ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ପୁଣି ଥରେ ଆପଣ ଯେଉଁ ପୁରୁଣା ଭିଡ଼ିଓ ଦେଖିଥିଲେ, ତାର ସେକେଣ୍ଡ ପାର୍ଟ ଏଇଟା। ଏଥିରେ ବି ଆଉ ସବୁ ଆପଣଙ୍କ ହ୍ୟାଚବ୍ୟାକ୍ଠୁ ନେଇକି ସେଡାନ୍ ଗାଡ଼ି ଆପଣ ସବୁ ଦେଖିପାରିବେ। ମୋ ସାଙ୍ଗରେ କାର୍ ବଜାର ଜଣେ ଭାଇ ଅଛନ୍ତି, ତାଙ୍କ ସୋରୁମ୍ ସବୁ ଗାଡ଼ି ଡିଟେଲ୍ସ କହିବେ, କେମିତି ଆପଣ ଗୋଟେ ସହଜରେ ରିଫାଇନାନ୍ସ କରିକି ବଜେଟ୍ ଭିତରେ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି ଆଜି ଏ ଭିଡ଼ିଓରେ ଆପଣ ଜାଣିପାରିବେ। ତେବେ କାର୍ ବଜାର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଭାଇ ନମସ୍କାର, କ'ଣ ସବୁ ହାଲଚାଲ ଅଛି?
ନମସ୍କାର। ବହୁତ ଭଲ ଅଛି।
ଆଉ ଆମର ଯଦି କହିବା, ସବୁ ଆମର ପୂଜା ସିଜନ୍ ତ ପଳେଇଲା, ଆଉ ଏବେ ଆସୁଛି ଆଗକୁ, ଆଉ ଦର୍ଶକ ବନ୍ଧୁମାନଙ୍କ ପାଇଁ ଖାସ୍ ଅଫର୍ କ'ଣ ରହିବ?
ଅଫର୍ ପୂଜା ସିଜିନରେ ଆମର ଯେଉଁ ଅଫର୍ ଥିଲା, ସେମ୍ ଅଫର୍ ଏବେ ଆଭେଲେବୁଲ୍ ଅଛି।
କଣ୍ଟିନ୍ୟୁ ହେଉଛି ସେଇଟା?
ହଁ, ସେଟା ଆପଣ ପୂଜା ସିଜିନରେ ଗାଡ଼ି ନିଅନ୍ତୁ କି ଆପଣ ଆମ ପାଖରେ ନର୍ମାଲରେ ବି ଗାଡ଼ି ନେଲେ ନର୍ମାଲ ସିଜିନରେ ସେମ୍ ଅଫର୍ ରହିବ। ଆପଣ ଯଦି ଆମ ପ୍ରାଇସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ ଫୁଲ୍ ଟ୍ୟାଙ୍କ ଫୁଏଲ୍ ମିଳିବ ଆଉ RTO charges free.
RC ଟ୍ରାନ୍ସପୋର୍ଟଟା ବି ଆପଣ ତାଙ୍କ ତରଫରୁ ମିଳିଯିବ, କାର୍ ବଜାର ତରଫରୁ।
ଫ୍ରି।
ତେବେ ଫାଷ୍ଟ ଗାଡ଼ି ଆମ ପାଖରେ ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର VDI। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି ମାରୁତି ସୁଜୁକି ଡିଜାୟାର ମଡ଼େଲ, ଡିଜାୟାର VDI model ଅଛି। 2017ର ଗାଡ଼ି ଅଛି, 2017 ଡିସେମ୍ବର ଗାଡ଼ି।
17।
କହିବାକୁ ଗଲେ 2018ରୁ ଗାଡ଼ି ରୋଡ଼ରେ ଚାଲିଛି।
ଆଜ୍ଞା,
2017 ଡିସେମ୍ବରର ଗାଡ଼ି ଅଛି। ସବୁଠୁ ଡିମାଣ୍ଡେବୁଲ୍ କାର୍ ହେଉଛି ମାରୁତିର କହିବାକୁ ଗଲେ କି ମାର୍କେଟରେ ବି ସବୁଠୁ ଡିମାଣ୍ଡେବୁଲ୍ କହିଲେ Desire VDI।
ଡିଜାୟାର VDI।
Diesel version ଏବେ ଯେହେତୁ ବନ୍ଦ କରିଦେଇଛି କମ୍ପାନୀ, ନୂଆ ଆସୁନି, ନୂଆ ପେଟ୍ରୋଲ ହିଁ ଆସୁଛି।
ଆଜ୍ଞା,
ଲୋକଙ୍କର ଡିମାଣ୍ଡ ରହୁଛି ଡିଜେଲ ପାଇଁ, ତ ଏଇଟା ଡିଜେଲ ଅଛି, ଡିଜେଲ VDI, 2017 ଡିସେମ୍ବରର ଗାଡ଼ି।
ଆଉ ଗାଡ଼ି କେତେ ଚାଲିଥିବ ଭାଇ?
ଗାଡ଼ି ରନିଂ ହେଇଛି ଓନ୍ଲି 31,000, 31,000 ରନିଂ ହେଇଛି।
31,000 ଗାଡ଼ିଟି ଚାଲିଛି। ଆଉ ଡିଜେଲ କେମିତି କ'ଣ ମାଇଲେଜ ଅଛି?
ଡିଜେଲର ମାଇଲେଜ ଆର 20+ ଆସିବ, 100% 20+ ମାଇଲେଜ ଆସିବ ଆର।
ଆର ମାଇଲେଜ ସକାଶେ ହିଁ ଏଇଟା ଡିମାଣ୍ଡ ରହେ ଗାଡ଼ିଟି।
ଡିମାଣ୍ଡେବୁଲ୍ ରୁହେ।
ଆପଣ ଚାହିଁଲେ ଆଇଦର ଆପଣ କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ଆଉ ଡୁଆଲ ପର୍ପଜ୍ ବି ଆପଣ ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ, ପ୍ରାଇଭେଟ୍ ବି ୟୁଜ୍ କରିପାରିବେ, ବୋଥ୍ ପର୍ପଜ୍।
ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସିଂ ଅଛି ଆମର 7 ଲାଖ, ଯାହା ନେଗୋସିଏବୁଲ୍ ଅନ୍ the table ହେବ।
ଆଜ୍ଞା,
ଫିଚର୍ସ ୱାଇଜ୍ ଗଲେ ଗାଡ଼ିରେ ସବୁ ଫିଚର୍ସ ପାଇଯିବେ। ଯେମିତି VDI ମଡ଼େଲରେ ଆପଣଙ୍କର ଚାରିଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ସ୍ପିକର୍ସ ପାଇବେ, ଷ୍ଟେରିଂ କଣ୍ଟ୍ରୋଲର ପାଇବେ। ଯେହେତୁ ନ୍ୟୁ ମଡ଼େଲ ଗାଡ଼ି ଅଛି, ଏୟାର ବ୍ୟାଗ୍ ବି ପାଇଯିବେ।
7 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ କରିବା ଯଦି କେତେ ଡିପି ହେଇଯିବ?
2 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେଲେ ଆମେ ଫାଇନାନ୍ସ କରିଦେବୁ।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆପଣ ଦେଲେ ଆପଣ ରିଫାଇନାନ୍ସ ହେଇଯିବ। 17ର ଗାଡ଼ି ଆଉ ଆପଣ
17 ଡିସେମ୍ବରର, ମାନେ 18ରୁ ଗାଡ଼ି ରନିଂ ହେଇଛି।
17 ଡିସେମ୍ବର ଗାଡ଼ି ଅଛି, ରହିଛି ଆମର ଡିଜାୟାର VDI, ଆଉ ଗାଡ଼ି ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି।
ତ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଗ୍ରାଣ୍ଡ i10 ଅଛି। ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଅଛି ଏକ୍ସେଣ୍ଟ।
ଏକ୍ସେଣ୍ଟ, ହୁଣ୍ଡାଇ ଏକ୍ସେଣ୍ଟ ଅଛି, ହ୍ୱାଇଟ୍ କଲର୍। ଏ ଗାଡ଼ି ଭାଇ କ'ଣ କେମିତି ଅଛି?
ଏଇଟା ଅଛି ହୁଣ୍ଡାଇ ଏକ୍ସେଣ୍ଟ 2017, 17 ନାହିଁ, 2000, ସରି, 2018ର ମଡ଼େଲ ଅଛି।
ଆଜ୍ଞା,
ଟପ୍ ମଡ଼େଲ ଏକ୍ସେଣ୍ଟ SX model ଅଛି, ଯେଉଁଟାକି ଆମର ଏକ୍ସେଣ୍ଟ ଗାଡ଼ିର ଟପ୍ ମଡ଼େଲ ଯେଉଁଟା ଆସେ, ଟପ୍ ମଡ଼େଲରେ ଆପଣ ପାଇବେ।
ଟପ୍ ମଡ଼େଲ।
ଆଲୟ ହ୍ୱିଲ୍ ପାଇବେ, ଚାରିଟା ପାୱାର ୱିଣ୍ଡୋ ସବୁ ପାଇବେ। ଯେମିତି ସେମ୍ ଫିଚର୍ସ ସେଥିରେ ଡିଜାୟାରରେ ଯାହା ସବୁ ପାଇବେ, ପ୍ଲସ୍ ଏଥିରେ ବ୍ୟାକ୍ କ୍ୟାମେରା ପାଇବେ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ପାଇବେ।
ଆଉ ଯଦି କହିବ ଗାଡ଼ି କେତେ କ'ଣ ଚାଲିଥିବ?
ଗାଡ଼ି ରନିଂ ହେଇଛି 45,000 ରନିଂ ହେଇଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ।
ଡିଜେଲ ଅଛି, ଗାଡ଼ିଟି ଡିଜେଲରେ ଅଛି। ଇଏ ଭାଇ ଏକ୍ସେଣ୍ଟ ଡିଜେଲ କେମିତି କ'ଣ ମାଇଲେଜ ଆସିବ?
ମାଇଲେଜ ସେମ୍ ଆସିବ, 20+ ଆସିବ ମାଇଲେଜ।
20+ ଆସିବ। 18 ଗାଡ଼ି।
18 ଗାଡ଼ି।
ଆଉ ଗାଡ଼ି ଯଦି କହିବ ଓନର?
ଓନର ଫାଷ୍ଟ ଓନର ଅଛି।
ଗାଡ଼ି ଫାଷ୍ଟ ଓନର ଅଛି। ଏଇ ଗାଡ଼ି ଜଣେ ଯଦି ନେଉଛି, ଅନ୍ ପେପର ନୁହଁ, ପ୍ରାକ୍ଟିକାଲି କେତେ ବର୍ଷ ତଥାପି ମ୍ୟାକ୍ସିମମ୍ ଚଲେଇ ପାରିବ?
ଆଜ୍ଞା। ପ୍ରାକ୍ଟିକାଲି ଏବେ ତ ଯାହା କଣ୍ଡିସନ୍ ଗାଡ଼ିର ଅଛି, ଆରାଉଣ୍ଡ ଏବେ 15 ଇୟର୍ସ ଆରାଉଣ୍ଡ ଚାଲିବ, କିଛି ଅସୁବିଧା ନାହିଁ ଯଦି ଭଲସେ ଆପଣ ଚଲେଇଲେ।
ଚାଲିବ
କାହିଁକିନା ଅଲରେଡ଼ି 2018ର ମଡ଼େଲ ମାନେ ଓନ୍ଲି 3 ବର୍ଷ ହିଁ ହେଇଛି।
2ରୁ 3 ବର୍ଷ, 3 ବର୍ଷ।
ତ 3 ବର୍ଷ ହେଇଛି, କିନ୍ତୁ ଗାଡ଼ିର କଣ୍ଡିସନ୍ ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। ଟପ୍ ମଡ଼େଲ ଯେହେତୁ ଅଛି, ଆପଣଙ୍କୁ ବେନିଫିଟ୍ ସବୁ ପାଇବେ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆର 550 ଅଛି, ନେଗୋସିଏବୁଲ୍ ଅଛି, ଯାହା ରେଟ୍ କରିଦେବା।
5,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ରିଫାଇନାନ୍ସ କରିବା ଯଦି ଗାଡ଼ିଟି କେତେ ଡିପି ଆସିବ ତଥାପି?
ହେଇଯିବ ଆରାମସେ। 1.5 ଲକ୍ଷ ଦେଲେ ଆଉ ବାକି କରିଦେବା।
1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆପଣଙ୍କୁ ଆରାମସେ ମିଳିଯିବ। ହୁଣ୍ଡାଇ ଏକ୍ସେଣ୍ଟ 18 ଯଦି ପାଖାପାଖି ଇୟର ଡିଜେଲ ଭର୍ସନରେ ଖୋଜୁଛନ୍ତି, ସେ ବି ଟପ୍ ମଡେଲ ଅଛି ଆମର କାର୍ ବଜାର। ଭାଇ, ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ସମ୍ ହସ୍ପିଟାଲ, ଭୁବନେଶ୍ୱର ସମ୍ ହସ୍ପିଟାଲରୁ 300 ମିଟର ପୂର୍ବରୁ ହିଁ ପଡ଼ିବ।
ଆଜ୍ଞା,
ରୋଡ଼ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କର କାର ବଜାର, ମା ତାରିଣୀ ଆସୋସିଏଟ୍ସ କାର ବଜାର ରହିବ।
ଆଉ ଯଦି ବି ଆପଣ ପାଉନାହାନ୍ତି, ଯେଉଁ ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଦେଇଛି ସେଠୁ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ନହେଲେ ସେଥିରେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ପଠାଇଦେଲେ ବି ତାଙ୍କର କରେଣ୍ଟ ଷ୍ଟକ୍ ଯାହା ବି ଅଛି ଆପଣଙ୍କ ପାଖକୁ ଟୋଟାଲି କ୍ୟାଟଲଗ୍ଟା ପଳେଇବ। ଆପଣ ତା ଭିତରୁ କୌଣସି ଗାଡ଼ି ବି ଚୁଜ୍ କରିପାରିବେ। ଏଠି ଥିଲା ହୁଣ୍ଡାଇ ଆକ୍ସେଣ୍ଟ ଥିଲା, ତା ପାଖରେ ବି ଆଉ ଗୋଟେ ଅଛି ହୁଣ୍ଡାଇ ଆକ୍ସେଣ୍ଟ।
ଏକ୍ସେଣ୍ଟ।
ଏଇଟା ବି ସେଇ ସେମ୍ କଲର୍ ଅଛି। ଇଏ ଭାଇ କେଉଁ ମଡ଼େଲ୍ ଅଛି?
ସେମ୍ ଇୟର୍ ଅଛି। ସେଟା 2018ର, ଏଇଟା ବି 2018ର ମଡ଼େଲ୍ ଅଛି। ଦ୍ୟାଟ୍ ବି ସେଇଟା ଟପ୍ ଭ୍ୟାରିଏଣ୍ଟ ଥିଲା, ମାନେ ଟପ୍ ମଡ଼େଲ୍ ଗାଡ଼ି।
Top model.
ଏଇଟା ମିଡ଼ିଲ୍ ଭର୍ସନ୍ ଅଛି।
Middle version. ଆଉ ଗାଡ଼ି ତ ଏ ଗାଡ଼ି କେତେ କ'ଣ ଚାଲିଥିବ?
62,000 ରନିଂ ହେଇଛି।
62,000 ଚାଲିଛି। ଇଏ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଡିଜେଲ୍ ଅଛି।
ଇଏ ବି ଡିଜେଲ ଅଛି।
ହଁ,
ଆଉ ଓନର କଥା କହିବ?
ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବି ବହୁତ ଭଲ କଣ୍ଡିସନରେ ରଖାହେଇଛି। ନେବେ, ତେଲ ପକେଇ ଚଲେ, ସେମିତି କିଛି ଖର୍ଚ୍ଚ ବି ନାହିଁ। ଆମ ପାଖରେ ଯେକୌଣସି ଗାଡ଼ି ଆପଣ ଦେଖୁଥିବେ, ପ୍ରାୟ ଗାଡ଼ିର ସ୍କ୍ରାଚଲେସ୍ ଗାଡ଼ି ରହୁଛି, ବହୁତ ଭଲ କଣ୍ଡିସନରେ ଅଛି। ନେବେ, କେବଳ ରେଡ଼ିମେଡ଼୍ ଗାଡ଼ି ରଖାହେଇଛି, ନେବେ, ତେଲ ପକେଇବେ, ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ। ଆଉ ଗାଡ଼ି ଦେଲା ବେଳକୁ ବି ଆମେ ସବୁ ରେଡ଼ି କରିକି ଦେଉଛୁ, ଯେମିତିକି ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ କରିକି ରେଡ଼ି କରିକି ହିଁ ଦେଉଛୁ। ଗୋଟେ କଷ୍ଟମର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ପ୍ରି ଓନ୍ ଗାଡ଼ି ନେଉଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କିନ୍ତୁ ତାଙ୍କୁ ଫିଲ୍ ଆସିବ ଯେ ନ୍ୟୁ ଗାଡ଼ି ଡେଲିଭରି ନେଲା ଭଳିଆ ହିଁ ନେଇପାରିବେ।
ଆଉ ଯଦି କହିବା ଆର ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 5,20,000, ଯାହା ନେଗୋସିଏବଲ୍ ହେବ।
5,20,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି?
ହେଇଯିବ ରିଫାଇନାନ୍ସ, କିଛି ଅସୁବିଧା।
ଆଉ ଡିପି କଥା କହିବା?
ଡିପି ସେମ୍ 1.5 ଲକ୍ଷ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ଗୋଟେ ହୁଣ୍ଡାଇ ଆକ୍ସେଣ୍ଟର ମିଡିଲ୍ ଭେରିଏଣ୍ଟ ନେଇକି ଯାଇପାରିବେ। 18 ଗାଡ଼ି ରହୁଛି।
18,000।
ଆଉ ଭାଇ, ଆମର କହିବା ରିଫାଇନାନ୍ସଟା ଆମର କେଉଁ କେଉଁ ଜିଲ୍ଲାରେ ସବୁ ଆଭେଲେବୁଲ୍ ରହୁଛି?
ଅଲ୍ ଓଡ଼ିଶା ଆମେ କରୁଛୁ, ଅଲ୍ ଓଡ଼ିଶା।
ଅଲ୍ ଓଭର ଓଡ଼ିଶା ଆପଣଙ୍କ ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଯେଉଁଠି ବି ଆସୁଥାନ୍ତି ଆସନ୍ତୁ, ଆପଣଙ୍କ ରିଫାଇନାନ୍ସ ମିଳିଯିବ। କିନ୍ତୁ ଆପଣ ଆସିବା ପୂର୍ବରୁ ଯଦି ଭାଇ ଆମର ଯଦି କହିବା ଡିଜିଟାଲି ସିଏ ଆଉ ତାଙ୍କ ଡକୁମେଣ୍ଟ ପଠାଇବେ, ଆପଣ ଦେଖିପାରିବେ ଯେ ଏଇ ଯେଉଁ ପ୍ରୋଫାଇଲ୍ ଅଛି ତା ଦେହରେ ରିଫାଇନାନ୍ସ ହେଇପାରିବ କି ନାହିଁ।
ହଁ, 100%। ଆପଣଙ୍କୁ ଯଦି ସେ ପଠାଉଛନ୍ତି, ଆମକୁ ସହିତ କଣ୍ଟାକ୍ଟ କରିକି ଯଦି ତାଙ୍କର ପେପର ସବୁ ପଠାଇବେ, ଆମେ ଫାଇନାନ୍ସରକୁ ଦେଇକି ତାଙ୍କର ସିବିଲ୍ ବଗେରା ଚେକ୍ କରିକି ଯଦି ତାଙ୍କର ଫାଇନାନ୍ସ ହେଇପାରୁଛି, ଆମେ ତାଙ୍କୁ ସେ ଆସିକି ଦେନ୍ ବୁକିଂ କଲେ ଆମେ ଫାଇନାନ୍ସ କରିବୁ।
ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ସମୟ ବଞ୍ଚୁ, ଆପଣ ଯଦି ବହୁତ ଦୂରରେ ରହୁଛନ୍ତି ଗାଡ଼ି କିନ୍ତୁ କାର ବଜାର ନେବାକୁ ଚାହୁଁଛନ୍ତି, ଆପଣ ଡିଜିଟାଲ ଥ୍ରୁ କି ହ୍ୱାଟ୍ସଅପ୍ ଥ୍ରୁରେ ତାଙ୍କ ଡକୁମେଣ୍ଟ ପଠାଇଲେ ବି ସେ ଆପଣଙ୍କୁ କହିଦେବେ ରିଫାଇନାନ୍ସ ହେଇପାରିବ କି ନାହିଁ।
ହେଇପାରିବ।
ଆଉ ଯଦି କିନ୍ତୁ କ୍ୟାସ୍ରେ ନେବେ, ଆପଣଙ୍କୁ ଟିକେ ଯଦି କହିବା ଡିସକାଉଣ୍ଟଟା ଅଧିକ ଭଲ ମିଳିଯିବ। ତା ପାଖରେ ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଅଛି, ବଢ଼ିଆ କଲର୍ ଅଛି, ଗାଡ଼ି ବି ପୁରା ଭଲ ଦେଖାଯାଉଛି, ପୁରା ଚକଚକ କରୁଛି ଗାଡ଼ି। ଏ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ସୁଇଫ୍ଟ VDI, 2013ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। VDI version ଯେହେତୁ ଅଛି, ଫିଚର୍ସ ଆପଣଙ୍କୁ ଯେମିତି କହିଥିଲି, ଡିଜାୟାର VDIରେ ବି ଯାହା ଫିଚର୍ସ ସେମିତି ଫିଚର୍ସ ଏଥିରେ ଆସିବ। ଆଉ ଚାରିଟା power window, power steering, central locking, music system, speaker ଫିକର ସବୁ କିଛି ପାଇବେ ଏଥିରେ। ଆଉ VDI version ଅଛି, ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ଅଛି, ଗୋଟେ ଗାଡ଼ିରେ ଦାଗ ନାହିଁ, ପୁରା ନ୍ୟୁ କଣ୍ଡିସନ ଗାଡ଼ି ରଖାଯାଇଛି, କ୍ରୋମ୍ ଗାର୍ନିସ୍ ହେଇଯାଇଛି। ଯିଏ ଲୋକ ନେବେ, ଗାଡ଼ିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ଆଉ କେଉଁ ଇୟର ଥିଲା ଭାଇ?
2013ର ମଡ଼େଲ୍, ଫାଷ୍ଟ ଓନର୍ ଗାଡ଼ି ଅଛି।
ଗାଡ଼ି କେତେ ଚାଲିଥିବ 13 ଗାଡ଼ି?
ଗାଡ଼ି ରନିଂ ହେଇଛି 57,000 running।
57,000 ଚାଲିଛି 13ର ଗାଡ଼ି।
Diesel variant, ମାଇଲେଜ 20+ ଆସିବ।
VDI Swift କେମିତି କ'ଣ ମାଇଲେଜ୍ ଅଛି? 20+। ଆଉ ଓନର ବି ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର୍ ଗାଡ଼ି।
ଆର ପ୍ରାଇସିଂ କେତେ ଅଛି?
ଆର ପ୍ରାଇସିଂ ଅଛି 380, ଯାହା ନେଗୋସିଏବଲ୍ ହେଇପାରିବ।
3,80,000 ଟଙ୍କା ପ୍ରାଇସିଂ ଅଛି। 13ର ଗାଡ଼ି ଆମର ଡିଜେଲରେ ଆପଣଙ୍କର ରହିଯାଉଛି, ଓନର ବି ଫାଷ୍ଟ ଓନର ଅଛି। ଏଇଟା କହିବା ଯଦି ଆମେ ରିଫାଇନାନ୍ସ କରିବା, କେତେ ଡିପି ଆସିବ ତଥାପି ଗାଡ଼ିରେ?
ସେମ୍ ସେଇ ଲକ୍ଷେ କୋଡ଼ିଏ ତିରିଶରୁ 1.5 ଲକ୍ଷ ଭିତରେ ହିଁ ଦେଲେ ଆମେ କରିଦେବା।
ଆଉ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଭିତରେ ଆପଣ ଦେଲେ, ଡିପି ଦେଲେ, ଯଦି ସୁଇଫ୍ଟ ଗାଡ଼ି VDIରେ ଖୋଜୁଥାନ୍ତି, ସେଇ ଫାଷ୍ଟ ଓନର ଗାଡ଼ି ଭଲ ବଜେଟ୍ ଭିତରେ କାର ବଜାରରେ ଆପଣଙ୍କର ଆଭେଲେବୁଲ୍ ଅଛି।
ଭିତରେ।
ଆଉ ଭାଇ, ଆମର ଯଦି କହିବା ଗୋଟେ କେତେ ମିନିମମ୍ ଡିପିରେ ଗୋଟେ ଆପଣ ଗୋଟେ ଗାଡ଼ି କରେଇ ପାରିବେ କାର ବଜାରରେ?
ଯଦି 2 ଲାଖ ଅଣ୍ଡର ଆପଣ ଗାଡ଼ି କିଛି ନେଉଛନ୍ତି, ଫାଇନାନ୍ସ ଯେଉଁ ଗାଡ଼ି ହେଇପାରୁଥିବ, ଯଦି 2013 ପରର ଗାଡ଼ି ହେଉଛି, ତ ଆପଣ 50 ଟୁ 60 ଥାଉଜେଣ୍ଡ ଆପଣ ଦେଲେ ବାକି ରେଷ୍ଟ ପେମେଣ୍ଟ ଫାଇନାନ୍ସ ହେଇଯିବ, ଯଦି ଆପଣଙ୍କର ପ୍ରୋଫାଇଲ୍ ଠିକ୍ ଅଛି ତ।
ଆଜ୍ଞା। ଆଉ ଯଦି ପ୍ରୋଫାଇଲ୍ କିଛି ବି ଏପଟ ସେପଟ ଅଛି, ଆପଣ ଟିକେ ଡିପି ଅଧିକ ଦେବାକୁ ପଡ଼ିବ, କିନ୍ତୁ ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଆରାମସେ ନେଇକି ଯାଇପାରିବେ। ରିଫାଇନାନ୍ସ କହିବା ଆମର ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ରହୁଛି ମ୍ୟାକ୍ସିମମ୍, ମିନିମମ୍ ମ୍ୟାକ୍ସିମମ୍ ଯଦି କହିବା?
ଇଣ୍ଟରେଷ୍ଟ ରେଟ୍ ମିନିମମ୍ର ଆମର ରହୁଛି 8.3ରୁ ଷ୍ଟାର୍ଟ କରିକି 10% ଭିତରେ ହିଁ ରହୁଛି।
ଆଜ୍ଞା। ଆଉ ଯେହେତୁ ସେକେଣ୍ଡ
ତ ଯେତେଟା ଯେଉଁ ଫାଇନାନ୍ସର ଅଛନ୍ତି, ତାଙ୍କ ଉପରେ ପ୍ରୋଫାଇଲ୍ ଦେଖିଲା ପରେ ସେ ତାଙ୍କ ଉପରେ ସେଟା।
ଅଲଗା ଅଲଗା ଫାଇନାନ୍ସ ଉପରେ ଡିପେଣ୍ଡ କରେ କେତେ ପରସେଣ୍ଟ ରହୁଛି। ଆଉ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ ରେଟ୍ଟା ଅଧିକ ପଡ଼ିବ। ଏଠି ଆପଣ ଦେଖିପାରୁଥିଲେ ସୁଇଫ୍ଟ VDI ଥିଲା, 13ର ଗାଡ଼ି। ଏପଟ ସାଇଡ଼୍ ଆଉ ଗୋଟେ ଗାଡ଼ି ଅଛି, ଭୋକ୍ସୱାଗନ୍ ପୋଲୋ, ପୁରା ଡିପ୍ ବ୍ଲୁ କଲର୍ ଗାଡ଼ି ଅଛି। ଗାଡ଼ିର କଲର୍ଟା ବଢ଼ିଆ ଦେଖାଯାଉଛି। ପୋଲୋର ଯଦି କହିବା, କେଉଁ ଭେରିଏଣ୍ଟ ଅଛି ଗାଡ଼ି?
ପୋଲୋ ଅଛି, ଏଇଟା କମ୍ଫର୍ଟ ଲାଇନ୍ 2013ର ମଡ଼େଲ୍ ଅଛି।
ମିଡ଼ିଲ୍ ଭେରିଏଣ୍ଟ ଅଛି।
ହଁ,
ଆଉ ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଭ୍ୟାରିଏଣ୍ଟରେ ଅଛି, 2013ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ବି କଣ୍ଡିସନ୍ ଦେଖୁଛନ୍ତି, ଗୋଟେ ସ୍କ୍ରାଚ୍ ନାହିଁ, ବ୍ଲୁ କଲର୍ ଗାଡ଼ି ଅଛି, ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। କ'ଣ କହୁଛନ୍ତି ଏଇ ଗାଡ଼ି ଉପରେ? ଯିଏ ବି ଦେଖିବେ ତାଙ୍କର ଚଏସ୍ ହେବ।
ଆଉ ଗାଡ଼ି କଲର୍ଟା ବି ସେମିତି ଅଛି, ଆଉ ଗାଡ଼ି କଲର୍ଟା ବି ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆଉ ଯଦି କହିବା ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି କ'ଣ ଅଛି?
କଣ୍ଡିସନ୍ ଉପରେ ଦେଖିଲେ ଆପଣଙ୍କର ସିଟ୍ କଭର୍ ହେରିକା, ଭିତର ଇଣ୍ଟେରିୟର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ବାହାର ତ ଆପଣଙ୍କୁ କହିଲି ସ୍କ୍ରାଚଲେସ୍ ଗାଡ଼ି ଅଛି, ଇଞ୍ଜିନ୍ ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓନ୍ଲି ରନିଂ ହେଇଛି 47, ସରି, ହଁ, 47,000 only running ହେଇଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି।
ଆଉ ଡିଜେଲରେ ପୋଲୋ କେମିତି କ'ଣ ମାଇଲେଜ ଆସୁଛି କମ୍ଫର୍ଟ ଲାଇନ୍?
ଏଇଟା TDI ଅଛି।
TDI।
TDI ଅଛି ତ ମାଇଲେଜ ଆପଣଙ୍କୁ ଭଲ ଆସିଯିବ, 17 18, ମିନିମମ୍ 18 ଆସିଯିବ।
ଆର ପ୍ରାଇସିଂ କେତେ ଅଛି?
ତାର ପ୍ରାଇସିଂ ଅଛି ଆମର 380, ନେଗୋସିଏବଲ୍ ଅଛି, ଯାହା ରେଟ୍ କରିଦେବା।
3,80,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍। ରିଫାଇନାନ୍ସ କରିବା ଯଦି କେତେ ଆସିବ ଡିପି ତଥାପି?
ହେଇପାରିବ। 1.2, 1.3 ଦେଲେ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। 2ରୁ 3 ବର୍ଷ ଆପଣ EMI ବି କରିପାରିବେ।
କରିପାରିବେ।
ଗାଡ଼ିଟି ଯେହେତୁ ପୁରୁଣା, ଆପଣ ଅଧିକ ବର୍ଷ କରିପାରିବେ, କିନ୍ତୁ ମ୍ୟାକ୍ସିମମ୍ 2ରୁ 3 ବର୍ଷ EMI କରିପାରିବେ।
3 ବର୍ଷ ଆପଣ କରିପାରିବେ ଗାଡ଼ି।
ଏଠି ଥିଲା ଭୋକ୍ସୱାଗନ୍ ପୋଲୋର କମ୍ଫର୍ଟ ଲାଇନ୍, ପୁରା ଡିପ୍ ବ୍ଲୁ କଲର୍, ଗାଡ଼ି ବି ଡିଜେଲ ଅଛି।
ଡିଜେଲ ଅଛି।
ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ ବୋଧେ।
ଗ୍ରାଣ୍ଡ ଆଇଟେନ୍।
ପୁରା ଅରେଞ୍ଜ କଲର୍ ଅଛି ଗାଡ଼ିଟି, ବଢ଼ିଆ ୟୁନିକ୍ କଲର୍ ଅଛି। ଇଏ ଭାଇ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଡିଜେଲ ଭେରିଏଣ୍ଟ ଅଛି।
ଡିଜେଲ ଭେରିଏଣ୍ଟ।
ହଁ, 13ର ମଡ଼େଲ୍ ଅଛି, 13 ଲାଷ୍ଟର ଗାଡ଼ି ଅଛି, 14 କହିବାକୁ ଗଲେ ତ 13ର ଗାଡ଼ି ଅଛି।
କୋଉ ଇୟର?
ଗାଡ଼ିର କଲର୍ ଦେଖୁଛନ୍ତି, ପୁରା ଗର୍ଜିୟସ୍ କଲର୍ ଅଛି। ଗାଡ଼ି ବି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନରେ ଅଛି, କ୍ରୋମ୍ ଗାର୍ନିସ୍ ହେଇଯାଇଛି। ଏଇଟା ଅଛି ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ୍ ମଡ଼େଲ୍ ଅଛି।
Middle variant.
Sports model.
Middle variant ଆପଣ ରହୁଛି। ଆଉ ଇଏ ମାଇଲେଜ କେମିତି କ'ଣ ଆସିଥିବ?
ଏଇଟା ମାଇଲେଜ୍ ଆପଣଙ୍କୁ ଆରାଉଣ୍ଡ 20 ଆସିବ।
20 ଆସିବ। ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି ଆସିବ।
ଆପଣ ମାଇଲେଜ। ଆଉ ଓନର କଥା କହିବା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି, 13ର ଗାଡ଼ି।
13ର ଗାଡ଼ି।
13ର କେତେ ଚାଲିଥିବ କହିଲେ?
ଏଇଟା ରନିଂ ଅଛି 45,000 ଓନ୍ଲି।
45,000 ଗାଡ଼ିଟି ଚାଲିଛି। ତାପରେ ବି ଆପଣଙ୍କର ନେଗୋସିଏସନ୍ ହେଇଯିବ। ଆଉ ରିଫାଇନାନ୍ସ କରିବା ଯଦି?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ଡିପି କେତେ ଆସିବ?
ଡିପି ସେମ୍ ଆପଣଙ୍କର ଲକ୍ଷେ 20ରୁ 1.5 ଲକ୍ଷ ଭିତରେ ହିଁ ଦେବେ।
ମ୍ୟାକ୍ସିମମ୍ ଗାଡ଼ି ସେଇଆ ରହୁଛି। ଯଦି ବଜେଟ୍ ଗାଡ଼ି ଦେଖିବା 3ରୁ 4 ଲକ୍ଷ ଟଙ୍କା, ସେତିକି ଡିପି ହିଁ ରହୁଛି।
ତ ହଁ।
ଆଉ ଗାଡ଼ିର ପ୍ରାଇସିଂ କେତେ କହିଥିଲେ ଭାଇ?
ପ୍ରାଇସିଂ ଅଛି 4 ଲାକ୍ସ ଅଛି ପ୍ରାଇସିଂ, ଯାହା ନେଗୋସିଏବଲ୍ ହେଇପାରିବ।
4 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍।
କିନ୍ତୁ ଗାଡ଼ି A1 ଗାଡ଼ି ଗୋଟିକୁ ପାଇବେ।
ଗାଡ଼ି ଭଲ ଗାଡ଼ି, ମାନେ ଗାଡ଼ି ପୁରୁଣା ଗାଡ଼ି ସତ, କିନ୍ତୁ କଣ୍ଡିସନ୍ ଯଦି କହିବା, ହଁ,
ବହୁତ କଣ୍ଡିସନ୍ ୱାଇଜ୍ ଆପଣ ଦେଖିଲେ, କିନ୍ତୁ ଗାଡ଼ି ନ୍ୟୁ କଣ୍ଡିସନରେ ଅଛି ପୁରା।
ଗାଡ଼ି ଆପଣ ବଡି ନୁହଁ, ଆପଣ ନିଜେ ଆସନ୍ତୁ। କାରଣ ଗୋଟେ ଗୋଟେ ଗାଡ଼ି ଥାଏ ବହୁତ ପୁରୁଣା ହେଲେ ବି ଇଞ୍ଜିନଟା ଭଲ ମେଣ୍ଟେନ୍ ହେଇକି ଥାଏ, ଗାଡ଼ି ବି ଭଲ ଥାଏ।
ଇଞ୍ଜିନ୍
ଆଉ ସେଥିପାଇଁ ଆପଣ ମେକାନିକ୍ ଆଣିକି ଦେଖାନ୍ତୁ କି ନିଜେ ଚେକ୍ କରନ୍ତୁ, ଟେଷ୍ଟ ରାଇଡ଼୍ କରନ୍ତୁ, ଗାଡ଼ି କାଗଜପତ୍ର ଦେଖନ୍ତୁ, ସବୁ ଜିନିଷ ତାଙ୍କୁ ପଚାରନ୍ତୁ, ମନର ସନ୍ଦେହ ଦୂର କରିକି ତାପରେ ହିଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରେ ଯଦି କିଛି ମନରେ ସନ୍ଦେହ ଥିବ ଅସୁବିଧା ଯେମିତି ନ ହେବ। ଏଠି ଥିଲା ହୁଣ୍ଡାଇ ଗ୍ରାଣ୍ଡ ଆଇଟେନ୍ 13ର ଗାଡ଼ି। ଏପଟ ସାଇଡ଼୍ରେ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ବ୍ଲାକ୍ କଲର୍, ଡିପ୍ ବ୍ଲାକ୍ କଲର୍ରେ SX4 ଅଛି। କେଉଁ ମଡ଼େଲ ଗାଡ଼ି ଅଛି ଭାଇ?
ଏଇଟା SX4 ZXi model ଅଛି।
ଆଜ୍ଞା।
2007 ଲାଷ୍ଟର ଗାଡ଼ି ଅଛି। SX4 ZXi ଗାଡ଼ି ତ ଦେଖୁଛନ୍ତି, ସ୍କ୍ରାଚଲେସ୍ ନାହିଁ, ପୁରା ଡେଣ୍ଟିଂ ପେଣ୍ଟିଂ ହେଇକି ପୁରା ରେଡ଼ି କଣ୍ଡିସନରେ ରଖାହେଇଛି ଗାଡ଼ି। ଟପ୍ ମଡ଼େଲ୍ ଅଛି ଆର ZXi model ଯେହେତୁ, ଏଥିରେ ଆପଣଙ୍କୁ ପୁରୁଣା ହେଲେ ବି ଏଥିରେ ଆପଣଙ୍କୁ ଏୟାର ବ୍ୟାଗ୍ ପାଇଯିବେ, ଷ୍ଟେରିଂ କଣ୍ଟ୍ରୋଲର ପାଇଯିବେ, ଆଲୟ ହ୍ୱିଲ୍ସ ପାଇଯିବେ। ଗାଡ଼ି କଣ୍ଡିସନ୍ ବି କହୁଛି ଆପଣଙ୍କୁ, ପେଟ୍ରୋଲରେ ଅଛି, ଗାଡ଼ି ବି ଭଲ ରହିବ, ମାରୁତି ଗାଡ଼ି ଯେହେତୁ ଅଛି।
ଆଉ ମାରୁତିର SX4 deep black colour ଯଦି ଭଲ ବଜେଟ୍ ଭିତରେ ଖୋଜୁଥାନ୍ତି, ଆପଣଙ୍କୁ ଆଭେଲେବୁଲ୍ ହେଇଯିବ କାର୍ ବଜାରରେ। ଡିଜେଲରେ ରହୁଛି ଗାଡ଼ିଟି, petrol ZXi।
ନାଇଁ, petrol, ZXi।
ZXiର କହିବେ ଟପ୍ ମଡ଼େଲଟା ଅଛି SX4। ଇଏ ଭାଇ SX4 top model କେମିତି କ'ଣ ଆସେ ମାଇଲେଜ୍?
SX4 top model ଆପଣ ପ୍ରାଇସ୍ ମାଇଲେଜ୍ ଆସିବ 14 ଟୁ 15 ଭିତରେ।
14ରୁ 15। ଯେହେତୁ ସେଡାନ୍ ରହୁଛି, ଗାଡ଼ିଟି ବହୁତ ବହୁତ ବଡ଼ ରହୁଛି, ମାଇଲେଜ୍ ଆପଣଙ୍କୁ ପେଟ୍ରୋଲ ରହୁଛି, ସେଥିପାଇଁ ମାଇଲେଜ୍ ଆପଣଙ୍କୁ 14-15 ଭିତରେ ଆସିବ ଭାରି।
ଆସିବ।
ଓନର କଥା କହିବେ?
କିନ୍ତୁ ଏଥିରେ ଆପଣଙ୍କୁ ଲକ୍ଜରିୟସ୍ ଫିଲ୍ ଆସିବ, ମାନେ ପୁରା କମ୍ଫର୍ଟେବୁଲ୍ ଆପଣ ଏଥିରେ ବସିବେ।
ଲାଗିବନି ଯେ ମାରୁତି ସୁଜୁକି ଗାଡ଼ି।
ମାରୁତି ଗାଡ଼ି।
ଆଉ ତେବେ ଇ ଭାଇ ଓନର କଥା କହିବା?
ଓନର୍ ଅଛି, ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର ଯେମିତି ଭାଇ କ୍ଲିୟର କରିଦେଲେ, ଆପଣ ସେ ବିଷୟରେ ବି କଥା ହେଇକି ନେଇକି ଯାଇପାରିବେ। SX4 black colour ଥିଲା, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 195, ଯାହା ହେବ ରେଟ୍ ଫାଇନାଲ୍।
1,95,000 ଟଙ୍କା। ଆପଣଙ୍କ ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି।
ନାଇଁ, ରିଫାଇନାନ୍ସ ହେବ ହେଇ, ନେଗୋସିଏସନ୍ ଭଲ ନେଗୋସିଏସନ୍ କରିଦେବି।
ଗାଡ଼ିରେ ନେଗୋସିଏସନ୍ ଭଲ ଆପଣଙ୍କୁ ମିଳିଯିବ। ଭାଇ, ଆପଣ ଯଦି ଯେଉଁ ଗାଡ଼ି ଆମର ଟ୍ୟାକ୍ସି ନମ୍ବରରେ ରହୁଛି, ତାର ଫିଟନେସ୍ କହିବା, ପରମିଟ୍ କଥା କହିବା, କେମିତି କ'ଣ ରହୁଛି ଆପଣଙ୍କର?
ଯଦି ଆମର ଯେଉଁ ଗାଡ଼ି ଆସୁଛି ଟ୍ୟାକ୍ସି, ମନେକର କେଉଁ ଗାଡ଼ି ଆମର ଏବେ ତ କିଛି ସବୁ ପ୍ରାଇଭେଟ୍ ଅଛି, ଯଦି କିଛି ଟ୍ୟାକ୍ସିର ଆସୁଛି, ଟ୍ୟାକ୍ସିରେ ଆପଣଙ୍କର ଫିଟନେସ୍ ହଉ, ପରମିଟ୍ ହଉ, ତାର ଇନ୍ସୁରାନ୍ସ ହଉ, ସବୁ କିଛି ଅପ୍ ଟୁ ଡେଟ୍ ଥିବ।
ଆଜ୍ଞା,
ଯଦି ନାହିଁ ତ ସେଇଟା ଆମେ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ ଗାଡ଼ି।
ଆପଣ ସେଇଟା ମାନେ କଥା ହେଇକି ଅନ୍ the ଟେବୁଲ୍ ବସିକି, ପ୍ରାଇସିଂ ଉପରେ ବି ଡିପେଣ୍ଡ କରେ।
ହଁ, ବସିକି ସେଇଟା କଥା ହେଇକି ଆପଣ।
ସେଥିପାଇଁ ଆପଣ କଥା ହେଇକି ଯଦି ଟ୍ୟାକ୍ସି ନମ୍ବରରେ ଚାହୁଁଛନ୍ତି ଗାଡ଼ି ଆଉ ପରମିଟ୍ ସବୁ ତା ଦେହରେ ଚାହୁଁଛନ୍ତି କରିକି ଅଲରେଡ଼ି ନେବା ପାଇଁକା, ସେଇଟା ତାଙ୍କ ସାଙ୍ଗେ କଥା ହେଇପାରିବେ। ସେଇ କଥାରୁ ଆମର ଟ୍ୟାକ୍ସି ନମ୍ବର ଗୋଟେ ଗାଡ଼ି ପଳେଇ ଆସିବ ବର୍ତ୍ତମାନ, ସେଭରଲେଟ୍ ସେଲ୍ ବୋଧେ।
ହଁ, ସେଲ୍ ଅଛି।
ସିଲଭର କଲର ଗାଡ଼ି ଅଛି। ଇଏ ଭାଇ କ'ଣ କେମିତି ଅଛି ଗାଡ଼ି?
ଏଇଟା 2016ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ସେଭରଲେଟ୍ ସେଲ୍ ଅଛି, LX model ଅଛି। ଯେହେତୁ ଗାଡ଼ି ହେଉଛି ସେଭରଲେଟ୍ ଗାଡ଼ି, ଏଥିରେ ଫାଇନାନ୍ସ ହେବ ନାହିଁ, ମୁଁ ପ୍ରଥମରୁ କହିଦେଉଛି। କିନ୍ତୁ ଗାଡ଼ିରେ ନେଗୋସିଏସନ୍ ଭଲ କରିଦେବି, ଗାଡ଼ି ନେଇଯିବେ। ସେଡାନ୍ ଗାଡ଼ି, 16ର ଗାଡ଼ି।
16ର ଗାଡ଼ି ରହୁଛି। ଆଉ ଡିଜେଲ ରହୁଛି ନା ପେଟ୍ରୋଲ?
ଡିଜେଲ।
ଡିଜେଲ।
ହଁ।
ଗାଡ଼ିଟି ଡିଜେଲ ରହୁଛି। ଗାଡ଼ି ବି ଟ୍ୟାକ୍ସି ନମ୍ବରରେ ଅଲରେଡ଼ି ଅଛି, ଆପଣଙ୍କୁ କିଛି ଅସୁବିଧା ନାହିଁ। ଯଦି ଚାହୁଁଛନ୍ତି ନେଇ ଟ୍ୟାକ୍ସି ପର୍ପଜ୍ ୟୁଜ୍ କରିବା ପାଇଁ, କିଛି ଅସୁବିଧା ହେବନି। ଆଉ ଯେମିତି ଭାଇ କହିଲେ, ପରମିଟ୍ କଥା ହଉ କି ଆମର ଫିଟନେସ୍ କଥା ହଉ।
ସେଗୁଡ଼ା ସବୁ ଆମେ କରିକି ଦେବୁ। ଆମେ ପେପର, ଆମ ପାଖରୁ ଯେକୌଣସି ଗାଡ଼ି ନିଅନ୍ତୁ, ପେପର ସବୁ ଗାଡ଼ିର ଅପ୍ ଟୁ ଡେଟ୍ ପାଇବେ।
ଆଉ ଇଏ ଭାଇ କହିବା ଏ ଗାଡ଼ିର ଓନର କଥା?
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆଉ ଗାଡ଼ି କେତେ କ'ଣ ଚାଲିଥିବ? 16 ଗାଡ଼ି।
ଗାଡ଼ି ଚାଲିଛି ଓନ୍ଲି 44 ୟା 45 ଭିତରେ ଚାଲିଛି।
ସେଲ୍ ଗାଡ଼ି ରହୁଛି। ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3.5 ଅଛି, that B negotiable ଯାହା ହେବ।
3,50,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ହେବ। ରିଫାଇନାନ୍ସ ଯେମିତି ଭାଇ କହିଲେ ହେଇପାରିବ ନାହିଁ। ଆଉ ଯଦି କହିବେ ଭାଇ, ଆମର ସେଭରଲେଟ୍ ଗାଡ଼ି ଯଦି କହିବା, ଯଦି ଜଣେ ଦୂରରୁ ନେଉଛି, ଆମର ଅଲଗା ଜିଲ୍ଲାରୁ ଆସିକି ନେଉଛି, ବହୁତ ଦୂରରୁ, ଆଉ ପାର୍ଟସ୍ ପାଉନି, ସ୍ପେୟାର ପାର୍ଟସ୍ କ'ଣ ଯଦି ଅସୁବିଧା ହେଲା, ସ୍ପେୟାର ପାର୍ଟସ୍ ପାଉନି, ଯଦି ସେ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରେ, ଆପଣ ତାକୁ ଯୋଗାଇ ପାରିବେ?
ଅବଭିୟସଲି, ଆମ ପାଖରୁ ଯେକୌଣସି କଷ୍ଟମର, ଯେକୌଣସି, ଖାଲି ଚେଭୋଲେଟ୍ ନୁହଁ, ଯେକୌଣସି ଗାଡ଼ି ନେଉଛନ୍ତି, ଯଦି ପାର୍ଟସ୍ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଆମ ସହିତ କଣ୍ଟାକ୍ଟ କରିବେ। ଆମେ ଆପଣଙ୍କୁ ପାର୍ଟସ୍ ମଗେଇକି ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ, କିଛି ଅସୁବିଧା ନାହିଁ।
ଆଉ ଯଦି ବି ଆପଣ ମନେ ସନ୍ଦେହ ହେଉଛି ନା ଏତେ ବାଟ ନେଇକି ଯିବି, ଯଦି କିଛି ଅସୁବିଧା ହେଲା, ସେଇଟା ବସିକି କଥା ହୁଅନ୍ତୁ। ସେ ଆପଣଙ୍କୁ ଆସୁରାନ୍ସ ଦେବେ ଯଦି, ତାହେଲେ ଆପଣ ନେଇକି ଯିବେ। ଯେମିତି ସିଏ ବି କହିଲେ, ସେ ଆସୁରାନ୍ସ ଦେଉଛନ୍ତି ବି, ସେ ଗାଡ଼ି ପାର୍ଟସ୍ ବି ଆଭେଲେବୁଲ୍ କରେଇଦେବେ।
ଆଭେଲେବୁଲ୍ ରହିବ। ଆଉ ଚେଭୋଲେଟ୍ ଗାଡ଼ିର ଆର କମ୍ପାନୀ ଓନ୍ଲି ବନ୍ଦ ହେଇଛି, କିନ୍ତୁ ତାର ସର୍ଭିସ୍ ସେଣ୍ଟର ଖୋଲା ଅଛି, ଆଭେଲେବୁଲ୍ ରହୁଛି।
ସର୍ଭିସ୍ ଅଛି, ସର୍ଭିସ୍ ଅଛି ଆଉ ସ୍ପେୟାର ପାର୍ଟସ୍ ବି ଆଭେଲେବୁଲ୍ ଅଛି। କିନ୍ତୁ କିଛିଟା ଜାଗାରେ ସେଇଟା ନ ମିଳିପାରେ, କିନ୍ତୁ ଆଭେଲେବୁଲ୍ ରହୁଛି। ଏପଟ ସାଇଡ଼୍ରେ ଆଉ ଗୋଟେ ସବୁଠୁ ଡିମାଣ୍ଡେବଲ୍, ଆପଣ ଯେମିତି ଖୋଜନ୍ତି ସବୁବେଳେ ଭାଇ, ମାରୁତି ସୁଜୁକି ଗାଡ଼ି ଦେଖାନ୍ତୁ, ୱାଗନର ଗାଡ଼ି। ଏଠି ଗୋଟେ ୱାଗନର ଗାଡ଼ି ଅଛି, ଡିପ୍ ଗ୍ରେ କଲର୍ ଅଛି। ଏ ଗାଡ଼ି ଭାଇ କ'ଣ କେମିତି ଅଛି ତଥାପି?
ଏଇଟା ଅଛି 2014ର ମଡ଼େଲ୍ ଅଛି।
ଆଜ୍ଞା,
ୱାଗନର VXI ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ବି ଦେଖୁଛନ୍ତି, ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି, ଭଲ କଣ୍ଡିସନ୍ ଗାଡ଼ି ଅଛି। VXI model ଯେହେତୁ ପ୍ରାୟ ଆପଣଙ୍କର ସବୁ ବେନିଫିଟ୍ ଗାଡ଼ିର ପାଇଯିବେ। ଗାଡ଼ିର ପ୍ରାଇସିଂ ଅଛି 3,30,000, ନେଗୋସିଏବଲ୍ ଅଛି। ଫାଷ୍ଟ ଓନର୍ ଗାଡ଼ି।
ଗାଡ଼ି ଫାଷ୍ଟ ଓନର, VXI। ଆଉ ଆମର କେତେ ଚାଲିଥିବ ଗାଡ଼ି?
ଗାଡ଼ି ରନିଂ ହେଇଛି 48,000।
48,000 ଗାଡ଼ିଟି ଚାଲିଛି, ଓନର ବି ଫାଷ୍ଟ ଓନର। 3,30,000 ଟଙ୍କା ପ୍ରାଇସିଂ ଅଛି।
3,30,000 ଅଛି, ନେଗୋସିଏବଲ୍ ହେଇଯିବ, ହେଇପାରିବ ଆରାମସେ।
ତାପରେ ରିଫାଇନାନ୍ସ କରିବା ଯଦି କେତେ ଡିପି?
ଆଉ ଫ୍ୟାନ୍ସି ନମ୍ବର ବି ଏଥିରେ ପାଇବେ, 8666।
8666। ଆଉ ଭାଇ, ଇଏ ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
1.2, 1.3 ଦେଲେ ହେଇଯିବ।
ଆଉ ଯଦି ଜଣେ ଚାହିଁବ ଗାଡ଼ିରେ ଯଦି ଫାଷ୍ଟଟ୍ୟାଗ୍, ତ ଇଏ ତ ଓନର ଯାହାର ହେବ ସିଏ ବି ଚେଞ୍ଜ ହେବ, ତ ଚାହିଁବ ଆପଣ ଫାଷ୍ଟଟ୍ୟାଗ୍ କରିକି ଦେଇପାରିବେ?
ହଁ, ଫାସ୍ଟ୍ୟାଗ୍ ଆମେ ଆମ ପାଖରେ ଆଭେଲେବୁଲ୍ ରହୁଛି ସିଷ୍ଟମ୍, ସେଥିରେ ଆମେ ଫାସ୍ଟ୍ୟାଗ୍ ବି ଲୋକଙ୍କର କରିଦେଇପାରିବୁ।
ଆଜ୍ଞା, ଯଦି ଆପଣ ଚାହୁଁଛନ୍ତି ଏଇଠୁ ହିଁ ଟୋଟାଲ୍ ସବୁ ଜିନିଷ ଅପଡେଟ୍ କରି
ଏଇଠୁ ବାହାରିକି ଫାସ୍ଟ୍ୟାଗ୍ କରିକି ହିଁ ନେଇକି ଯାଇପାରିବେ, କିଛି ଅସୁବିଧା।
ଆପଣ ଆରାମସେ ଫାଷ୍ଟଟ୍ୟାଗ୍ ବି ତାଙ୍କୁ କହିଲେ ସେ ବନେଇଦେବେ। କିଛିଟା ପେମେଣ୍ଟ କରିବେ ଆପଣ, ସିଏ ବି ବନେଇକି ଆପଣଙ୍କୁ ଦେଇଦେବେ।
ହଁ,
ଥିଲା ଆମର 2014ର ଗାଡ଼ି, 3,30,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଇଏ ଭାଇ ମାଇଲେଜ କଥା କହିବା ୱାଗନର?
ୱାଗନର ପେପର ୱାଇଜ୍ ନ ଯାଇକି ଯଦି ଆମେ ଇଏ ଉପରେ ଯିବା, ତ ସେ ଆପଣଙ୍କୁ ମାଇଲେଜ ସେଇ 18 ଆସିବ।
ଆଜ୍ଞା, ତା ଆଗରେ ଆଉ ଗୋଟେ ଗାଡ଼ି ଅଛି ଆମର ହୁଣ୍ଡାଇ ଇଅନ୍ ଗାଡ଼ି ଅଛି। ଇଏ କୋଉ ଇୟର ଗାଡ଼ି ଅଛି ଭାଇ?
2018ର ମଡ଼େଲ୍ ଅଛି, 2018ର ହୁଣ୍ଡାଇ ଏରା, ହୁଣ୍ଡାଇ ଇଅନ୍।
ଆଜ୍ଞା,
ଇଅନ୍ ପାଇବେ ଡିଲାଇଟ୍ ପ୍ଲସ୍।
Elite plus. ଆଉ ଓନର କଥା କହିବେ?
ଫାଷ୍ଟ ଓନର୍ ଗାଡ଼ି ଅଛି, 2018ର ଗାଡ଼ି ପାଇବେ, ଓନ୍ଲି 3 ଇୟର୍ସର ଗାଡ଼ି ଅଛି, ରନିଂ ବି ବହୁତ କମ୍ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3,25,000 ଅଛି, ଯାହା ନେଗୋସିଏବଲ୍ ହେବ।
3,25,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି କେତେ ଗୋଟେ ଡିପି ତଥାପି?
ହେଇଯିବ ଆରାମସେ। ଡିପି ଆରାଉଣ୍ଡ 1 ଲାଖ ଦେଲେ ବି 1 ଲାଖ, 1,10,000 ଭିତରେ ହେଇଯିବ।
ହେଇଯିବ ଗାଡ଼ି। ଏଇଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଇଅନ୍ ଥିଲା, 18 ଇଅନ୍ ଗାଡ଼ି ରହୁଛି। ଆଉ ଗାଡ଼ିଟି ବି ପେଟ୍ରୋଲରେ ଅଛି, ଇଅନ୍ ଗାଡ଼ି ପେଟ୍ରୋଲରେ ହିଁ ଆସେ, ଆଉ ଫାଷ୍ଟ ଓନର ବି ଅଛି।
ଫାଷ୍ଟ ଓନର୍ ଗାଡ଼ି ଅଛି।
ଆପଣ ଯଦି ଚାହୁଁଛନ୍ତି 18ର ଗାଡ଼ି ନେବା ପାଇଁ, ସେ ବି ହୁଣ୍ଡାଇ ଇଅନ୍ ଏଠି ଆଭେଲେବୁଲ୍ ଅଛି ତାଙ୍କର। ଆଉ ଭାଇ, ଆମର ଯଦି କହିବା ଯେଉଁ କେତେ ଟଙ୍କା ଗୋଟେ ଯଦି ତାର ମାସକୁ ଇନକମ୍ ଥାଉ, କି ଆମର ସେ ବିଜନେସ୍ କରିଥାଉ, କି ସେ ଛୋଟ ମୋଟ ଦୋକାନ କରିଥାଉ, କି ଚାଷୀ ହଉ, କି ଆମର ଷ୍ଟୁଡେଣ୍ଟ ମାନେ ବି ହୁଅନ୍ତୁ, ତାର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଥିଲେ ଆପଣ ତାର ରିଫାଇନାନ୍ସ କରିପାରିବେ?
ଟ୍ରାଞ୍ଜାକ୍ସନ୍ ଉପରେ ସେଇଟା ତ ଫାଇନାନ୍ସର ଆପଣଙ୍କୁ କହିବେ, ଯେଉଁଟା ରିଫାଇନାନ୍ସ ଯେଉଁଟା ରହୁଛି, ରିଫାଇନାନ୍ସ କରିବେ ତ ଟ୍ରାଞ୍ଜାକ୍ସନ୍ ମିନିମମ୍ ଟୁ ଯଦି ଆପଣ ଗୋଟେ ଛୋଟ ଗାଡ଼ି ନେଉଛନ୍ତି, ଯଦି ଆପଣଙ୍କର EMI 7ରୁ 8 ହଜାର ଭିତରେ ହେଉଛି କି 5 ହଜାର ଭିତରେ ହେଉଛି, ତାହେଲେ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ 10ରୁ 15 ହଜାର ଭିତରେ ଯଦି ଥିବ ବି ହେଇଯିବ ଆପଣଙ୍କର ଫାଇନାନ୍ସ।
ଆଜ୍ଞା, ସେଟା ଡିପେଣ୍ଡ କରେ ଆପଣ କେତେ ବଡ଼ ଗାଡ଼ି ନେଉଛନ୍ତି, ଗାଡ଼ିର ପ୍ରାଇସିଂ କ'ଣ ଅଛି, ଆଉ ଗାଡ଼ିଟା କେତେ ଟଙ୍କା ଲୋନ୍ କରୁଛନ୍ତି, କେତେ ଡିପି ଦେଉଛନ୍ତି, ସେଟା ସବୁ ଡିପେଣ୍ଡ କରେ।
ନେଉଛନ୍ତି, କେଉଁ ଗାଡ଼ି ନେଉଛନ୍ତି, ହଁ, କେତେ ଟଙ୍କା ଲୋନ୍ କରୁଛନ୍ତି।
ତଥାପି ଆପଣ ଯଦି 20ରୁ 30 ହଜାର ଟଙ୍କା ସାଲାରୀ ଥିବ, ଆରାମସେ ଗୋଟେ ବଢ଼ିଆ ଆଗରେ ଆପଣ ରିଫାଇନାନ୍ସ ହେଇଯିବ।
ବଢ଼ିଆ ଗାଡ଼ି ପାଇବେ,
ଯେହେତୁ ଆପଣଙ୍କ 8ରୁ 10 ହଜାର ବି ଆପଣ କରିକି ନେଇକି ଯାଇପାରିବେ EMIଟା।
ଯାଇପାରିବେ।
ଏଠି ଥିଲା ହୁଣ୍ଡା ଇଅନ୍ ଗାଡ଼ି। ତା ଆଗରେ ଆଉ ଗୋଟେ ଗାଡ଼ି ଅଛି ମାରୁତି, ଆମର କହିବା ରେନଲ୍ଟ କ୍ୱିଡ୍ ଅଛି, ଡିପ୍ ବ୍ରାଉନ୍ କଲର୍ ଅଛି। କୋଉ ମଡେଲ ଗାଡ଼ି ଅଛି ଭାଇ?
ଏଇଟା ଅଛି 2016ର ମଡ଼େଲ୍ ଅଛି।
ଆଜ୍ଞା,
ରେନଲ୍ଟ କ୍ୱିଡ୍ ଅଛି, RXT 1.0। ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି ଆପଣଙ୍କର ଭଲ କଣ୍ଡିସନ୍, ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି। କ୍ରୋମ୍ ଗାର୍ନିସ୍ଠୁ ଆରମ୍ଭ ହଉ କି ଗାଡ଼ିର କଣ୍ଡିସନ୍ କଲର୍ଠୁ ଆରମ୍ଭ ହଉ, ଟାୟାର ବି ପୁରା ନ୍ୟୁ କଣ୍ଡିସନରେ ଅଛି।
RXT model, 1.0, 1000 CC ଗାଡ଼ି ରହୁଛି।
RXT model 1.0।
ଇଏ ପେଟ୍ରୋଲ ଭାଇ କ୍ୱିଡ୍ କେମିତି କ'ଣ ମାଇଲେଜ ଆସେ RXTଟା?
20।
20 ଆସିବ। ଆଉ ଓନର କଥା କହିବେ?
ଓନର୍ ଫାଷ୍ଟ ଓନର୍ ଗାଡ଼ି ଅଛି।
18 ଗାଡ଼ି,
ହଁ, ନାଇଁ, 16ର ଗାଡ଼ି, 2016ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି।
2016ର ଗାଡ଼ି, ଫାଷ୍ଟ ଓନର। କେତେ ଚାଲିଥିବ ଗାଡ଼ି? 5 ବର୍ଷ ହେଇଗଲାଣି।
ଗାଡ଼ି ରନିଂ ହେଇଛି 37,000 ଓନ୍ଲି।
37,000 ଗାଡ଼ିଟି ଚାଲିଛି। ଆଉ ଏହାର ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି 3.3 ଅଛି, ଯାହା ନେଗୋସିଏବଲ୍ ହେବ।
ଆଜ୍ଞା, 3,30,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ କରିବା ଯଦି ଆଉ ଡିପି?
ହେଇପାରିବ।
1.2, ଲକ୍ଷରୁ 1.5 ଲକ୍ଷ ଭିତରେ ଯାହା ବି ଲକ୍ଷେ ଟଙ୍କା ଦେଲେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
ତାର ମ୍ୟାକ୍ସିମମ୍ କାର ବଜାରରେ ଯଦି ଆମେ ଦେଖିବା, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପିରେ ଆପଣ ହେଇଯିବ। ସେଇଟା ଆମର ଆଭରେଜ ରହୁଛି। ଯଦି ଆପଣ ପ୍ରୋଫାଇଲଟା ପୁରା ଜବରଦସ୍ତ ଆଉ ଫାଣ୍ଟାଷ୍ଟିକ୍ ଅଛି, ଦେନ୍ ଆପଣ ଆହୁରି କମ୍ ଡାଉନ୍ ପେମେଣ୍ଟରେ ଗୋଟେ ଭଲ ବଡ଼ ଗାଡ଼ି ବି ନେଇକି ଯାଇପାରିବେ।
ଭଲ ଗାଡ଼ି ପାଇଯିବେ।
ସେଇଟା ଆପଣ ତାଙ୍କୁ ଡକୁମେଣ୍ଟ ଦେଖେଇ ବି ପଚାରିପାରିବେ ଯେ ମୋର ରିଫାଇନାନ୍ସ ହେଇପାରିବ କି ନାହିଁ ଆଉ ମୋତେ କେତେ ଡିପି ଦେବାକୁ ପଡ଼ିବ ମିନିମମ୍। ଯେଠି ଆପଣ RXT ଥିଲା, ରେନଲ୍ଟ କ୍ୱିଡ୍, ଆଗରେ ଆହୁରି ସବୁ ଗାଡ଼ି ଅଛି କାର ବଜାରରେ। ଆସନ୍ତୁ ଦେଖିବା କୋଉ କୋଉ ଗାଡ଼ି ରହୁଛି। ତ କାର ବଜାର ସୋରୁମ୍ ବାହାରେ ଆମର ଦେଖିପାରୁଥିବେ ଆହୁରି ଅଲଗା ଅଲଗା ବଢ଼ିଆ ବଢ଼ିଆ ହ୍ୟାଚବ୍ୟାକ୍ ଗାଡ଼ି ଅଛି। ଫାଷ୍ଟ ଗାଡ଼ି ଆମର ଫୋର୍ଡ ଫିଗୋ ରହୁଛି ରେଡ୍ କଲରରେ। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2012ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା,
ରେଡ୍ କଲର୍ରେ ଦେଖୁଛନ୍ତି, ପୁରା ହେଭି କଣ୍ଡିସନରେ ରଖାହେଇଛି। ଗାଡ଼ି ବି କଣ୍ଡିସନ ପୁରା ଭଲ ଅଛି। ଡିଜେଲ ଭର୍ସନ ଅଛି, ମାଇଲେଜ ବି ଭଲ ଆସିବ ଆର। ଫାଷ୍ଟ ଓନର ଗାଡ଼ି, 2012ର ଗାଡ଼ି ଅଛି।
ଡିଜେଲ।
ହଁ, ଡିଜେଲ, 60,000 ରନିଂ ହେଇଛି।
ଡିଜେଲ ମାଇଲେଜ କେମିତି ଆସେ?
ମାଇଲେଜ ଆର 18ରୁ 20 ଭିତରେ ହିଁ ଆସିବ।
12ର ଗାଡ଼ି, ଓନର ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଉ ପ୍ରାଇସିଂ କେତେ ହବ ଭାଇ?
ପ୍ରାଇସ୍ 170 ଅଛି।
1,70,000 ଟଙ୍କା, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେଇଯିବ।
ରିଫାଇନାନ୍ସ କରିବା ଯଦି?
ନା, ରିଫାଇନାନ୍ସ ହେବ ନାହିଁ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣ ନେଗୋସିଏସନ୍ ଗାଡ଼ିରେ ମିଳିଯିବ। ଆଉ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି?
ଗାଡ଼ି କଣ୍ଡିସନ ପୁରା କହିଲି ବା, ଯେତିକ ଗାଡ଼ି ଆମଠାରୁ ନିଅନ୍ତୁ, ସବୁ ଗାଡ଼ିରେ ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ପାଇବେ।
ଆଜ୍ଞା,
ଗୋଟେ ସ୍କ୍ରାଚ୍ ଫ୍ରାଚ୍ ସେମିତି କିଛି ପାଇବେ ନାହିଁ। ଗାଡ଼ି କଣ୍ଡିସନ ପୁରା ଭଲ ପାଇବେ ଆମଠାରୁ। ଇଣ୍ଟେରିୟର ହଉ, ବାହାର ହଉ, ଟୋଟାଲ ସବୁ ଭଲ କଣ୍ଡିସନ
ଯଦି ବି ତଥାପି ଆପଣ ମନରେ ସନ୍ଦେହ ହେଉଛି, ମେକାନିକକୁ ସାଙ୍ଗରେ ଧରିକି ଆସିପାରିବେ, ତାଙ୍କର କିଛି ଅବଜେକ୍ସନ୍ ନାହିଁ।
ଆସିପାରିବେ।
ଆପଣ ଇଞ୍ଜିନ୍ ଚେକ୍ କରେଇକି ବି ଗାଡ଼ି ତାପରେ ହିଁ କିଣିପାରିବେ। ଏମିତି ନାହିଁ ଯେ ଗାଡ଼ି କିଣିବା ପରେ ହିଁ ଚେକ୍ କରେଇବେ, ଗାଡ଼ି କିଣିବା ପୂର୍ବରୁ ବି ଚେକ୍ କରେଇ ପାରିବେ।
ଚେକ୍
ଆଉ ଫୋର୍ଡ ଫିଗୋ ଥିଲା 2012ର, ଡିଜେଲ ଭର୍ସନ ଅଛି, ଓନର ବି ଫାଷ୍ଟ ଓନର ଅଛି। ପ୍ରାଇସିଂ ଶୁଣିଲେ, ରିଫାଇନାନ୍ସ ହେଇପାରିବନି, କିନ୍ତୁ ଗାଡ଼ି ପ୍ରାଇସିଂ ଉପରେ ନେଗୋସିଏସନ୍ ଅଛି।
ଭଲ ନେଗୋସିଏବଲ୍ ହେଇଯିବ।
ଏପଟ ସାଇଡ଼ରେ ଆଉ ଗୋଟେ ଗାଡ଼ି ଅଛି, ଭୋକ୍ସୱାଗନ୍ ପୋଲୋ, ଡିପ୍ ଗ୍ରେ କଲର୍ ଅଛି। କୋଉ ମଡେଲ ଅଛି ଗାଡ଼ି ଭାଇ?
ଏଇଟା ଅଛି 2015ର ମଡ଼େଲ, ପୋଲୋ ହାଇଲାଇନ୍ ରହିଛି।
ଆଜ୍ଞା, ଟପ୍ ମଡେଲ,
2000, ହଁ, ଟପ୍ ମଡ଼େଲ, 2015 ଗାଡ଼ି। ଏଥିରେ ହାଇଲାଇନ୍ ଯେହେତୁ ଆଲୟ ହ୍ୱିଲ୍ ପାଇଯିବେ, ହେଡ଼ଲ୍ୟାମ୍ପ ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇଯିବେ। ତାପରେ ଆପଣଙ୍କର 1.6 ରହିବ ଏ ଗାଡ଼ି ପୋଲୋ।
1600 ସିସି।
ହଁ,
ଆଉ 1600 ସିସି ଏତେ ଛୋଟ ଗାଡ଼ି, ପୁଣି ପୁରା ଜବରଦସ୍ତ ପାୱାର ଆପଣଙ୍କୁ ମିଳିଯିବ, ଡିଜେଲ ଇଞ୍ଜିନ୍ ରହୁଛି।
TDI।
ଆଉ ଇଏ ଭାଇ ପ୍ରାଇସିଂ କେତେ ଅଛି?
ଇଏ ପ୍ରାଇସିଂ ଅଛି ଆମର 4,05,000, negotiable।
4,05,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ମିଳିବ ଆପଣଙ୍କୁ। 2016ର ଗାଡ଼ି, ଓନର 15।
16 ଗାଡ଼ି, 2015, ସରି, 2015 ଗାଡ଼ି, 1.6, ଓନର ଫାଷ୍ଟ ଓନର।
ଆଉ ଓନର କଥା କହିବା, ଗାଡ଼ି ବି ଫାଷ୍ଟ ଓନର ଅଛି। 1600 ସିସି ମାନେ ଏତେ ଛୋଟ ଗାଡ଼ିରେ ଆପଣଙ୍କୁ ବଢ଼ିଆ ପାୱାର ସହ କମ୍ଫର୍ଟେବଲ ମିଳିବ। ଯେହେତୁ ଭୋକ୍ସୱାଗନ୍ ଗାଡ଼ି ରହୁଛି, ଆପଣଙ୍କୁ ଫିଚର୍ସ ବି ଜବରଦସ୍ତ ଗାଡ଼ିରେ ମିଳିଯିବ।
ଜବରଦସ୍ତ ପାଇବେ।
ଯୋଉ ପ୍ରାଇସିଂ କହିଲେ ଭାଇ, ଯଦି ରିଫାଇନାନ୍ସ କରିବେ କେତେ ଡିପି ଆସିବ ଗାଡ଼ିରେ?
ସେମ୍ 1 ଲାଖ୍ରୁ 1.5 ଲାଖ ଭିତରେ ଦେଲେ ହିଁ ହେଇଯିବ।
ଯଦି କହିବେ ଟପ୍ ମଡେଲ, ମାଇଲେଜ କେମିତି କ'ଣ ଆସିବ ଡିଜେଲରେ?
ମାଇଲେଜ ସେଇ 17 ଭଳିଆ ଆସିବ, 16-17 ଆସିବ।
16-17। ଆଉ ଯେହେତୁ ବହୁତ ପାୱାରଫୁଲ ରହୁଛି, ଆପଣଙ୍କୁ ମାଇଲେଜଟା ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଡିଜେରେ ପଡ଼ିବ, କିନ୍ତୁ ପାୱାର ଭଲ ପାଇବେ। ଆଉ ଏଇଟା ଫାନ୍ସି ନମ୍ବର ବି ଅଛି, 9000।
ଆଉ ଏଠି ଆପଣ ନମ୍ବରଟା ବି ଗାଡ଼ିରେ ଆପଣଙ୍କୁ ଭଲ ମିଳିଯିବ। ଗୋଟେ ଯଦି କହିବେ ୟୁନିକ୍ ନମ୍ବର ବି ଗାଡ଼ିରେ ଅଛି। ସେଠି ଆପଣ ଦେଖିପାରୁଥିଲେ ଭୋକ୍ସୱାଗନ୍ ପୋଲୋ ଥିଲା, ଆଉ ପୁରା ଟପ୍ ମଡେଲ ହାଇ ଲାଇନ୍ ଥିଲା। ତା ପାଖରେ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଅଛି, ଆଉ ହ୍ୱାଇଟ୍ ବ୍ଲାକ୍ କଲର ଆପଣଙ୍କୁ ମିଳିଯିବ। ଏଇ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା 2012ର ଗାଡ଼ି ଅଛି।
ଆଜ୍ଞା,
ଏଇଟା ଆପଣଙ୍କର ଗାଡ଼ି ଆପଣ ଯେତେବେଳେ ନେବେ ଆମଠାରୁ ଓଡି ନମ୍ବରରେ ଗାଡ଼ି ନେବେ। ଗାଡ଼ି ବି କଣ୍ଡିସନ ପୁରା ଦେଖୁଛନ୍ତି, ପୁରା ଡୁଆଲ ଟୋନ୍ ଇଏରେ ରଖା ହେଇଛି, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2012 ଲାଷ୍ଟ, ପେଟ୍ରୋଲ ଗାଡ଼ି ଅଛି।
ପେଟ୍ରୋଲ ଗାଡ଼ି, ଓନର?
Owner first owner.
ଗାଡ଼ି କେତେ ଚାଲିଥିବ ଭାଇ? 12 ଗାଡ଼ି,
ଗାଡ଼ି ରନିଂ ହେଇଛି 53 ଭଳିଆ ରନିଂ ହେଇଛି।
53,000 ଗାଡ଼ିଟି ଚାଲିଛି, 12ର ଗାଡ଼ି, ଓନର ବି ଫାଷ୍ଟ ଓନର। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଆମର, ଏଇଟା ପ୍ରାଇସିଂ ଅଛି ଆମର 3 ଲକ୍ଷ 50-60 ଭିତରେ ରହିବ, 50ରୁ 60, ତାପରେ ଯାହା ନେଗୋସିଏବଲ୍ ହେଇଯିବ।
ଆଉ ଏଥିରେ ବି ରିଫାଇନାନ୍ସ ହେଇଯିବ?
ନାଇଁ, ରିଫାଇନାନ୍ସ ହେବ
ହେଇପାରିବନି। ଗାଡ଼ି 2012 ଅଛି, ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଗାଡ଼ି ଉପରେ ଅଛି।
ହଁ, ପ୍ରାଇସ୍ 3.6।
ପ୍ରାଇସିଂ କେତେ କହିଲେ ଭାଇ? 3,60,000 ଟଙ୍କା ଅଛି, ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଗାଡ଼ିଟି ପେଟ୍ରୋଲରେ ଅଛି, ଓନର ବି ଫାଷ୍ଟ ଓନର ଅଛି। ଏପଟ ସାଇଡ଼ରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ରିଟ୍ଜ, ପୁରା ଡିପ୍ ହ୍ୱାଇଟ୍ କଲରରେ ଅଛି। ଜି ଭାଇ, ଗାଡ଼ି କ'ଣ କେମିତି ଅଛି?
ଏଇଟା ଅଛି 2014ର ମଡ଼େଲ୍ ଅଛି।
ଆଜ୍ଞା,
ରିଟ୍ଜ VDI ଅଛି। ଏଥିରେ ଆପଣଙ୍କୁ ବେନିଫିଟ୍ VDI model ଯେହେତୁ ଡିଜେଲ୍ ଅଛି, ସେଥିରେ ଆପଣ ଚାରିଟା power window, power steering, central locking ସବୁ ପାଇଯିବେ। ମାଇଲେଜ୍ ବି ଭଲ ପାଇବେ ଏଥିରେ, 20 ପ୍ଲସ୍ ମାଇଲେଜ୍ ବି ଆସିବ। ରିଟ୍ଜ ଗାଡ଼ି ବହୁତ ଭଲ ଡିମାଣ୍ଡେବଲ୍ କାର୍ ରହୁଛି। ମାରୁତିର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, 2014ର।
କେତେ ଟଙ୍କା ପ୍ରାଇସିଂ କହିଲେ?
ଏଇଟା ପ୍ରାଇସିଂ ଅଛି 3,95,000, ଯାହା ହେବ ନେଗୋସିଏବଲ୍
3,95,000 ଟଙ୍କା, ତାପରେ ନେଗୋସିଏସନ୍। ରିଫାଇନାନ୍ସ?
ହେଇପାରିବ।
ରିଫାଇନାନ୍ସ ହେଇପାରିବ। ଗାଡ଼ି ଓନର କଥା କହିବା, ଗାଡ଼ି କେତେ ଚାଲିଥିବ?
ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି 55,000।
ଆଉ 55,000 ଗାଡ଼ିଟି ବି ଚାଲିଛି। ଆପଣ ଯଦି ଚାହୁଁଛନ୍ତି ରିଟ୍ଜ ଗାଡ଼ି, ଭଲ ପ୍ରାଇସିଂରେ ଆପଣଙ୍କୁ ମିଳିଯିବ, ରିଫାଇନାନ୍ସ ହେଇପାରିବ। ଆଉ ରିଫାଇନାନ୍ସ କରିବେ, ଡିପି କେତେ ଆସିବ?
ଆଭରେଜଲି ଆମର ଯେକୌଣସି ଗାଡ଼ି ବି ନେଉଛନ୍ତି, ସେଇ 1ରୁ 1.5 ଭିତରେ ଦେଲେ ଆଉ ବାକି ଫାଇନାନ୍ସ ହେଇଯିବ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଏଠି ଆମେ ଥିଲୁ ବର୍ତ୍ତମାନ କାର୍ ବଜାରରେ। କାର୍ ବଜାର ରାଜେଶ ଭାଇ ଆମ ସାଙ୍ଗରେ ଥିଲେ। ତାଙ୍କ ସୋରୁମ୍ ସବୁ ବଢ଼ିଆ ବଢ଼ିଆ ଗାଡ଼ି ଦେଖେଇଲେ। ସବୁ ସେ ପ୍ରାୟ ସେଗମେଣ୍ଟର ଆପଣ ଲକ୍ଜୁରୀ ଗାଡ଼ିଠୁ ନେଇକି ଛୋଟ ହ୍ୟାଚବ୍ୟାକ୍ ହଉ, ଆମର ଭଲ ସେଡାନ୍ ଗାଡ଼ି ହଉ, ଜିପ୍ ବି ହଉ, କଷ୍ଟମାଇଜ୍ ଜିପ୍ ବି ଅଛି ରଖିଛନ୍ତି। ସବୁ ଆମର ଯଦି କହିବା ଆମର ଭେରାଇଟି ତାଙ୍କର ସେ କଭର କରୁଛନ୍ତି। ତ ଭାଇ, ଆମ ଲୋକେସନଟା କହିଦିଅନ୍ତୁ କାର୍ ବଜାରର।
ଲୋକେସନ ହେଉଛି ସମ୍ ହସ୍ପିଟାଲରୁ 300 ମିଟର ପୂର୍ବରୁ ପଡ଼ିବ।
ପୂର୍ବରୁ ପଡ଼ିବ।
ରାଇଟ୍ ସାଇଡ଼୍ରେ ପଡ଼ିବ କାର୍ ବଜାର।
ଆଉ ଯଦି ଆପଣ ଷ୍ଟୁଡ଼ିଓ, ଆମର ଯେଉଁ କଳିଙ୍ଗ ଷ୍ଟୁଡ଼ିଓ ଛକ ଅଛି, ସେଇପଟୁ ଯଦି ସିଧା ଆସୁଛନ୍ତି, କିଛି ବାଟ ପରେ ଆପଣଙ୍କର ମିଳିଯିବ କାର୍ ବଜାର। ଆସିବ ଭାରି ରାଇଟ୍ ସାଇଡ଼୍ରେ ଅଛି। କାର୍ ବଜାର ଲେଖା ହେଇଛି ବି, ଆପଣ ଏଠି ଦେଖିପାରୁଥିବେ କାର୍ ବଜାର ଲେଖା ହେଇଛି। କିଛି ଅସୁବିଧା ହେବନି। ଯଦି ବି ଆପଣଙ୍କୁ ଅସୁବିଧା ହେଉଛି, ଯେଉଁ ସ୍କ୍ରିନ୍ ନମ୍ବର ଦେଇଛି ଆପଣଙ୍କୁ ସ୍କ୍ରିନ୍ରେ, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ହ୍ୱାଟ୍ସଆପ୍ରେ ସେଇ ନମ୍ବରରେ ହାଇ କରିଦେଲେ ବି ତାଙ୍କ ପୁରା କ୍ୟାଟାଲଗ୍ ଦେଖିପାରିବେ କାର୍ ବଜାରରେ କେଉଁ କେଉଁ ଗାଡ଼ି ସବୁ ଷ୍ଟକ୍ ଅଛି। ତେବେ ମୁଁ ବର୍ତ୍ତମାନ ଥିଲି କାର୍ ବଜାର, ମୋ ସାଙ୍ଗେ ଥିଲେ ରାଜେଶ ଭାଇ। ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଲେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ସେପର୍ଯ୍ୟନ୍ତ ରାଜେଶ ଭାଇ ଆଉ ମୁଁ ରହିଲୁ, ନମସ୍କାର।